ଗଣିତ ପାଠରେ ସମୟ ସମ୍ପର୍କରେ କେତେଗୁଡ଼ିଏ ପ୍ରଶ୍ନର ସମାଧାନ କରିବା। ଶ୍ରୀହରି ସକାଳେ 1 ଘଣ୍ଟା 35 ମିନିଟ୍, ଦିନ ବେଳେ 45 ମିନିଟ୍ ଓ ରାତିରେ 1 ଘଣ୍ଟା 15 ମିନିଟ୍ ପାଠ ପଢ଼େ। ତେବେ ସେ ମୋଟ କେତେ ସମୟ ପାଠ ପଢ଼େ? ଉତ୍ତର ଲେଖିବା। ସକାଳେ ପଢ଼େ ସମାନ 1 ଘଣ୍ଟା 35 ମିନିଟ୍, ଦିନ ବେଳେ ପଢ଼େ 0 ଘଣ୍ଟା 45 ମିନିଟ୍। ଯୋଗ କରିବା ପାଇଁ ଆମକୁ ସୁବିଧା ହେବ, ଏଣୁ ଆମେ ଲେଖିଲେ 0 ଘଣ୍ଟା 45 ମିନିଟ୍। ରାତିରେ ପଢ଼େ 1 ଘଣ୍ଟା 15 ମିନିଟ୍। ମୋଟ ଯୋଗ କଲେ ହେଲା 2 ଘଣ୍ଟା 95 ମିନିଟ୍। ତେବେ ଘଣ୍ଟାରେ ଆମର 95 ମିନିଟ୍ ହୋଇନଥାଏ, 60 ମିନିଟ୍ ପର୍ଯ୍ୟନ୍ତ ଆମେ ହିସାବକୁ ନେଇଥାଉ। ଏଣୁ 2 ଘଣ୍ଟା 15 ମିନିଟ୍କୁ ଆମେ ଏମିତି ଲେଖିବା, 2 ଘଣ୍ଟା ଯୁକ୍ତ 60 ମିନିଟ୍ ଯୁକ୍ତ 35 ମିନିଟ୍। 95 ମିନିଟ୍କୁ ଆମେ 60 ମିନିଟ୍ ଯୁକ୍ତ 35 ମିନିଟ୍ ଲେଖିଲେ 2 ଘଣ୍ଟା 60 ମିନିଟ୍ ବଦଳରେ ଆମେ 1 ଘଣ୍ଟା ଲେଖିବା ଯୁକ୍ତ 35 ମିନିଟ୍। ତାହେଲେ 2 ଘଣ୍ଟା ଇଏ 1 ଘଣ୍ଟା ମିଶିକି ହେଲା 3 ଘଣ୍ଟା 35 ମିନିଟ୍। ସେ ମୋଟ 3 ଘଣ୍ଟା 35 ମିନିଟ୍ ପାଠ ପଢ଼େ। ଲପିତା ସୋମବାର ଦିନ 1 ଘଣ୍ଟା 45 ମିନିଟ୍, ମଙ୍ଗଳବାର ଦିନ 1 ଘଣ୍ଟା 25 ମିନିଟ୍ ଓ ବୁଧବାର ଦିନ 15 ମିନିଟ୍ ଟିଭି ଦେଖିଲା। ତେବେ ସେ ମୋଟ କେତେ ସମୟ ଟିଭି ଦେଖିଲା? ଲେଖିବା ଉତ୍ତରରେ, ସୋମବାର ଦିନ 1 ଘଣ୍ଟା 45 ମିନିଟ୍, ମଙ୍ଗଳବାର ଦିନ ସମାନ 1 ଘଣ୍ଟା 25 ମିନିଟ୍, ବୁଧବାର ଦିନ ଘଣ୍ଟା ଘରେ 0 ଲେଖିବା, କେବଳ 15 ମିନିଟ୍। ଯୋଗ କଲେ ହେଲା 2 ଘଣ୍ଟା 85 ମିନିଟ୍। ତାକୁ ସେମିତି ଭାଗ କରିବା। 2 ଘଣ୍ଟା ଯୁକ୍ତ 85 ମିନିଟ୍ ବଦଳରେ ଆମେ ଲେଖିବା 60 ମିନିଟ୍ ଯୁକ୍ତ 25 ମିନିଟ୍। 2 ଘଣ୍ଟା ଯୁକ୍ତ 60 ମିନିଟ୍ ହେଉଛି 1 ଘଣ୍ଟା ଯୁକ୍ତ 25 ମିନିଟ୍। ତାହେଲେ 2 ଘଣ୍ଟାରେ 1 ଘଣ୍ଟା ମିଶିଲା 3 ଘଣ୍ଟା 25 ମିନିଟ୍। ସେ ମୋଟ 3 ଘଣ୍ଟା 25 ମିନିଟ୍ ଟିଭି ଦେଖିଲା। ଜଣେ ଶ୍ରମିକ ପ୍ରଥମ ଦିନ 1 ଘଣ୍ଟା 55 ମିନିଟ୍, ଦ୍ୱିତୀୟ ଦିନ 1 ଘଣ୍ଟା 55 ମିନିଟ୍ କାମ କଲା। ତେବେ ସେ ମୋଟ କେତେ ସମୟ କାମ କଲା? ଲେଖିବା ଉତ୍ତରରେ, ପ୍ରଥମ ଦିନ ସମାନ 1 ଘଣ୍ଟା 55 ମିନିଟ୍, ଦ୍ୱିତୀୟ ଦିନ ସମାନ 1 ଘଣ୍ଟା 55 ମିନିଟ୍, ମୋଟ ମିଶାଣ କଲେ ହେଲା 2 ଘଣ୍ଟା 110 ମିନିଟ୍। ଆମେ ଲେଖିବା 2 ଘଣ୍ଟା ଯୁକ୍ତ 110 ମିନିଟ୍କୁ ଆମେ ଏମିତି ଭାଗ କରିବା, 60 ମିନିଟ୍ ଯୁକ୍ତ 50 ମିନିଟ୍। ତାହେଲେ 2 ଘଣ୍ଟା ଇଏ 60 ମିନିଟ୍ ହେଉଛି 1 ଘଣ୍ଟା ଯୁକ୍ତ 50 ମିନିଟ୍, ତାହେଲେ ମୋଟ ହେଲା 3 ଘଣ୍ଟା 50 ମିନିଟ୍। ଶ୍ରମିକଟି 3 ଘଣ୍ଟା 50 ମିନିଟ୍ କାର୍ଯ୍ୟ କଲା। ଗୋଟିଏ ପାଣି ପମ୍ପ ସକାଳେ 2 ଘଣ୍ଟା 48 ମିନିଟ୍ ଓ ସନ୍ଧ୍ୟାରେ 2 ଘଣ୍ଟା 52 ମିନିଟ୍ ଚାଲିଲା। ତେବେ ପାଣି ପମ୍ପଟି ମୋଟ କେତେ ସମୟ ଚାଲିଲା? ଲେଖିବା, ସକାଳେ ଚାଲିଲା ସମାନ 2 ଘଣ୍ଟା 48 ମିନିଟ୍, ସନ୍ଧ୍ୟାରେ ଚାଲିଲା 2 ଘଣ୍ଟା 52 ମିନିଟ୍, ମୋଟ ହେଲା 4 ଘଣ୍ଟା 100 ମିନିଟ୍। ତାକୁ ଆମେ ଭାଗ କରିବା, 4 ଘଣ୍ଟା ଯୁକ୍ତ 60 ମିନିଟ୍ ଯୁକ୍ତ 40 ମିନିଟ୍। 4 ଘଣ୍ଟା ଯୁକ୍ତ 60 ମିନିଟ୍ ହେଲା 1 ଘଣ୍ଟା ଯୁକ୍ତ 40 ମିନିଟ୍। ତାହେଲେ 4 ଘଣ୍ଟା ଇଏ 1 ଘଣ୍ଟା ମିଶି ହେଲା 5 ଘଣ୍ଟା 40 ମିନିଟ୍। ପାଣି ପମ୍ପଟି ମୋଟ 5 ଘଣ୍ଟା 40 ମିନିଟ୍ ଚାଲିଲା। ଗଣିତରେ ସମୟର ଏହିଭଳି ବ୍ୟବହାର ହୋଇଥାଏ।